ଆଗାମୀ 2 ଦିନ ଭିତରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ହାଲକା, ମୋଷ୍ଟଲି ହାଲକା ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ବି ଗୋଟେ ଦୁଇଟା ଜାଗାରେ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ପୁରୀ। ଇଭିନ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଖୋର୍ଦ୍ଧା, କଟକ, ନୟାଗଡ଼ ଜିଲ୍ଲାରେ। କାଲି ବି ଏହିପରି ଭାବରେ ବର୍ଷା ରହିବାର ସମ୍ଭାବନା ରହିଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ମାଲକାନଗିରି ଆଉ କୋରାପୁଟ ଜିଲ୍ଲାମାନଙ୍କରେ। ଆଉ ପହରଦିନ ପାଇଁକା ମୋଷ୍ଟଲି 23, 24ରେ ବିଶେଷ କରି ବର୍ଷା ହାଲକାରୁ ମଧ୍ୟମ ଧରଣର ରହିବ। 25 ତାରିଖରେ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି, ବହୁତ କମିଯିବ, କିନ୍ତୁ ହାଲକା ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ସେଇଟା ବି ମୋଷ୍ଟଲି କୋଷ୍ଟାଲ ଓଡ଼ିଶାରେ, ଯେମିତିକି ଗଞ୍ଜାମ, ଗଜପତି ଜିଲ୍ଲାରେ। 26, 27 ବେଳକୁ ପାଗ ମୋଷ୍ଟଲି ଶୁଖିଲା ରହିବାର ସମ୍ଭାବନା ରହିଛି। ଶୀତ ମୋଷ୍ଟଲି ଶୀତ ଏବେ ବି ଶୀତ ଚାଲିଛି, ଆଉ 2-3 ଦିନ ପରେ ବି ତାପମାତ୍ରା 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।